ଓଡ଼ିଶାର ଭାଇ ଭଉଣୀ, ଗୁଜୁରାଟରେ, ସୁରତରେ ବାସ କରୁଥିବା ସମସ୍ତ ଭାଇ ଭଉଣୀ, ନମସ୍କାର। ଆଜି ଆମେ ଏଠି ପୁନିତ ନଗରରେ, ପାଣ୍ଡିଆସାରା ପୁନିତ ନଗରରେ ଆମେ କାଢ଼ା ବିତରଣ ଲଗାଇଥିଲୁ, ଯେଉଁଥିରେ କି ଏ ଯେଉଁ ଭାଇରସ୍ ଚାଲିଛି, କରୋନା ଭାଇରସ୍, ତାକୁ ପ୍ରତିରୋଧ କରିବା ପାଇଁ ଆମେ କାଢ଼ାଟାକୁ ପ୍ରୟୋଗ କରିଥିଲୁ। ଆଉ ବିଶେଷ କରିକି ବହୁତ ଲୋକ ଏ କାଢ଼ାକୁ ଆମେ ପିଲେଇଛୁ। ଯେମିତିକି ଏଇଠି ଆମର ପୋଲିସ ଯବାନମାନେ ବି ଆସି ସବୁ ପ୍ରତ୍ୟେକ ଦିନ ଆସିକି ପିଇକି ଯାଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଏଇ କାଢ଼ାଟାକୁ ପ୍ରତ୍ୟେକ ଏରିଆରେ ଚାଲୁ ରଖନ୍ତୁ, ଯେଉଁଥିରେ କି ଶୁଣ୍ଠି, ପିପୁଳି, ବଣିଆ ମରିଚ, ହଳଦୀ, ନିମପତ୍ର, ଭୂଇଁନିମ, ଗୁଳୁଚି, ତେଜପତ୍ର, ତୁଳସୀ ପତ୍ର, ଗିଲୋଇ, ଇଏ ସବୁ ଯାକକୁ ଆମେ କୁଟିକିରି, ମାନେ ଯେମିତିକି ଗୋଟେ ପରିବାର ଦରକାର, ଯଦି କାଢ଼ା ପିଇବାକୁ ଚାହୁଁଛନ୍ତି ତାହେଲେ ସବୁ ଯାକ 2-2 ଗ୍ରାମ ନେବେ, ଲବଙ୍ଗ 1 ଗ୍ରାମ ନେବେ। ଯେତେଗୁଡ଼ା ମୁଁ କହିଲି, ତାକୁ 2 ଗ୍ଲାସ, 4 ଗ୍ଲାସ ପାଣି ଦେବେ। ତାକୁ ସିଝେଇ ସିଝେଇ ଯେତେବେଳେ 2 ଗ୍ଲାସ ରହିଯିବ, ତାକୁ ପୁଣି 4 ଜଣ ସେବନ କରିବେ। ସେବନ କଲେ ଇଏ ଶରୀର ପାଇଁ ବହୁତ ପ୍ରତିରୋଧକ ଶକ୍ତିକୁ ଆପଣ ବଢ଼େଇ ଦେବ, ଯେଉଁଥିରେ କି ଆମେ ଆଜି ଯେଉଁ ଥଣ୍ଡା, ଖାସ, ଜ୍ୱର ହେଉଛି, ତଣ୍ଟି, ଗଳା ଏସବୁ ଯେଉଁ ଦରଜ ହେଉଛି, ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିପାରିବ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏ କାଢ଼ା ଆପଣମାନେ ପିଅନ୍ତୁ ଆଉ ନିଜେ ପରିବାରକୁ, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବାରକୁ ସୁସ୍ଥ ରଖନ୍ତୁ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ। ସବସ୍କ୍ରାଇବ୍ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ଏବଂ।